ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା କି ସରକାର କ'ଣ କ'ଣ କେଉଁ କେଉଁ ଜିଲ୍ଲାକୁ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତାପରେ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଆମେ ଜାଣିବା ଓଡ଼ିଶା କେତୋଟି ଜିଲ୍ଲାକୁ ଏବେ ସରକାର ଛୁଟି ଘୋଷଣା କରିଛନ୍ତି ସ୍କୁଲ କଲେଜ। କାରଣ ଆପଣମାନେ ନିହାତି ଭାବେ ଜାଣିଥିବେ କି ଏବେ ଯେଉଁ ବାତ୍ୟା ଆସିଥିଲା ଦାନା, ସେ ବହୁ ଜିଲ୍ଲାରେ ପ୍ରକୋପ ତାଣ୍ଡବ ରଚନା କରିଛି। ସେଥିପାଇଁ ସରକାର ଏହାକୁ ଅନୁଧ୍ୟାନ କରିକି କେତେକ ଜିଲ୍ଲାକୁ ସ୍କୁଲକୁ ଛୁଟି ଘୋଷଣା କରିଛନ୍ତି। ଯେମିତିକି ହେଇଗଲା କେନ୍ଦ୍ରାପଡ଼ା, ଯେମିତି ହେଇଗଲା ଭିତରକନିକା। ଏହି ଜିଲ୍ଲାମାନଙ୍କରେ ଲ୍ୟାଣ୍ଡଫଲ୍ କରିବ ବୋଲି ବାତ୍ୟା ଅନୁଧ୍ୟାନ ହେଉଥିଲା। ତେଣୁକରି ସରକାର ଡିସିସନ୍ କରିଛନ୍ତି କି ଏହି ଜିଲ୍ଲାମାନଙ୍କରେ ପିଲାମାନଙ୍କ ପାଇଁ ସ୍କୁଲ କଲେଜ ଆଉ ଯେଉଁମାନେ କୋଚିଂ ଯାଉଥିଲେ ସେମାନଙ୍କ ପାଇଁ ଛୁଟି ରହିବ 2-3 ଦିନ। ତ ଏହା ଥିଲା ସରକାରଙ୍କ ବହୁତ ବଡ଼ ପଦକ୍ଷେପ। ତ ଯଦି ଆପଣଙ୍କ ଅଞ୍ଚଳରେ ବର୍ଷା ହେଉଛି କି ପବନ ହେଉଛି, ତାହେଲେ ବି ଆପଣମାନେ ସ୍କୁଲ କଲେଜ ଛୁଟି ନେବା ପାଇଁ ସରକାର ନିଜେ ଘୋଷଣା କରିଛନ୍ତି। ତ ଏହା ଥିଲା ଆଜିର ବହୁତ ବଡ଼ ଅପଡ଼େଟ୍। ହଁ, ଆଉ ଗୋଟେ କଥା ବହୁତ ବଡ଼ ଘୋଷଣା କରିଛନ୍ତି ସରକାର କି ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ଜୋରେ ବର୍ଷା ହେଉଛି, ପବନ ହେଉଛି, ସେଇ ଜିଲ୍ଲାମାନଙ୍କୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରିଛନ୍ତି। କ'ଣ ଲୋକମାନଙ୍କୁ ଘରୁ ନ ବାହାରିବାକୁ କହିଛନ୍ତି। ତ ଏହା ଥିଲା ଆଜିର ନୂଆ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ଆପଣମାନଙ୍କୁ କମେଣ୍ଟ କରି ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ମୁଁ ଏଇଠି ରଖୁଛି। ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।